ମାନନୀୟ ମୁଖ୍ୟ ଅତିଥି, ଆଦରଣୀୟ ଅଧ୍ୟାପକ ଏବଂ ଅଭିଭାବକଗଣ ଏବଂ ମୋର ସମସ୍ତ ସାଙ୍ଗମାନଙ୍କୁ ଏହି ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭକାମନା, ନମସ୍କାର ଜଣାଉଛି। ଆଜିକୁ 72 ବର୍ଷ ପୂର୍ବେ କୌଣସି ରାଜନୈତିକ ବା ସାମ୍ପ୍ରଦାୟିକ କାରଣ ଯୋଗୁଁ ଏକ ସାଧୁସନ୍ଥ ଓ ମହାପୁରୁଷଙ୍କର ଛଳନାତ୍ମକ ବନ୍ଧୁକ ଗୁଳିରେ ହତ୍ୟା କରାଯାଇଥିଲା, ଯାହାଙ୍କ ପାଇଁ ଆମେ ଅନ୍ଧକାରମୟ ଜୀବନ ମଧ୍ୟରୁ ଆଲୋକିତ ପାଇଥିଲୁ, ଯାହାଙ୍କର ମୃତ୍ୟୁ ଚାରିଆଡ଼େ ଖାଲି ଅନ୍ଧକାର ଖେଳାଇ ଦେଇଥିଲା। ମହାତ୍ମା ଗାନ୍ଧୀ ଆମ ଦେଶର ଏମିତି ଅଲୌକିକ ମହାପୁରୁଷ ଥିଲେ କି ଯାହାର ଆଲୋକରେ ସାରା ଦେଶ ଆଲୋକିତ ହୋଇଥିଲା। ଗାନ୍ଧିଜୀ ତାଙ୍କର ସତ୍ୟ ଓ ଅହିଂସା ନୀତି ଦ୍ୱାରା ଦେଶକୁ ସ୍ୱାଧୀନ ଆଣିବାରେ ସଫଳ ହୋଇଥିଲେ। ସେ ଏହି ଦୁଇଟି ହତିଆରକୁ ପ୍ରୟୋଗ କରି ଦେଶର ଆଜାଦିକୁ ନସିବ କରିଥିଲେ। ଗାନ୍ଧିଜୀ ମାନବତା ପାଇଁ ନିଜ ଜୀବନକୁ ତ୍ୟାଗ କରିଥିଲେ, କିନ୍ତୁ ସତ୍ୟର ରାସ୍ତା କେବେ ବି ଛାଡ଼ିନଥିଲେ। ଏହି ମହାନ ପୁରୁଷଙ୍କର ଜନ୍ମ 2 ଅକ୍ଟୋବର 1869ରେ ଗୁଜୁରାଟର ପୋରବନ୍ଦରରେ ହୋଇଥିଲା। ତାଙ୍କର ମାଆଙ୍କ ନାମ ଥିଲା ପୁତୁଲିବାଇ ଏବଂ ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ସେ ମାନବ ସମାଜକୁ ଏକ ନୂଆ ରାସ୍ତା ଦେଖାଇଥିଲେ, ତାହା ସହିତ ଆଜାଦି ପାଇଁ ଲୋକମାନଙ୍କୁ ଜାଗ୍ରତ କରାଇଥିଲେ। ଏହା ସହିତ ମଧ୍ୟ ଅସାମାଜିକତାକୁ ଦୂର କରିବା ପାଇଁ ସେ ବହୁତ କଡ଼ା ସଂଘର୍ଷ କରିଥିଲେ। ଗାନ୍ଧିଜୀଙ୍କର ଜୀବନ ବହୁତ ସାଦାସିଧା ଥିଲା ଏବଂ ତାଙ୍କର ବିଚାର ଆଉ ଚିନ୍ତାଧାରା ବହୁତ ଉଚ୍ଚକୋଟୀର ଥିଲା। ଯଦି ଆମ ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତର ପିଢ଼ି ଗାନ୍ଧିଜୀଙ୍କ ବିଚାର ଅନୁସାରେ ଅନୁସରଣ କରିବେ, ତାହେଲେ ଆମ ଦେଶ ଆଜି ନିଶ୍ଚିତ ଏକ ସୁନ୍ଦର ସ୍ୱଚ୍ଛ ଭାରତବର୍ଷ ଭାବେ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୁଁ ଆଉ ଥରେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଏହା ସହିତ ମୁଁ ମୋର ଭାଷଣକୁ ଏଇଠାରେ ରଖୁଛି। ମହାତ୍ମା ଗାନ୍ଧୀ କି ଜୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।